ରଖ।
ବଡ଼ ବୋଉ, କ'ଣ କରୁଛୁ? ଓ ଲିଆ ଛଡ଼ଉଛୁ। କ'ଣ ହବ ଲିଆ? ହେଁ, ପିଠା ହବ। ପୁଷ ପୂର୍ଣ୍ଣମୀ ଯେ ଲିଆରେ କ'ଣ ପିଠା କରିବୁ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ମୋ ବଡ଼ ବୋଉ ବର୍ତ୍ତମାନ ଲିଆ ଛଡ଼ଉଛି। ଏହି ଲିଆରୁ ସେ ଉଖୁଡ଼ା ପ୍ରସ୍ତୁତ କରିବ ପୁଷ ପୂର୍ଣ୍ଣିମା ପାଇଁ। ତ ପୁଷ ପୂର୍ଣ୍ଣିମାରେ ସେ ଉଖୁଡ଼ା ଏବଂ ରାଶି ମଣ୍ଡା ଏସବୁ ପ୍ରସ୍ତୁତ କରିକି, କଣ୍ଢେଇ ପିଠା କରିକି ସେ ଜଙ୍ଗଲ ପୂଜା କରିବ। ତ ଚାଲନ୍ତୁ ଦେଖିବା।
ମା ମୁଁ କହୁଛି, ଧାନ ଚୋପା ଗୁଡ଼ା ପଡ଼ିଥିବ ସେଠି ରଖ।
ଦେଖନ୍ତୁ ସାଙ୍ଗମାନେ, ଆମର ଚୁଲିରେ ବାଇଗଣ ଏବଂ ଟମାଟୋ କଟା ହେଉଛି। ଆମର ପ୍ରକାଶ ଭାଇ ବର୍ତ୍ତମାନ ପୋଖରୀରୁ ଗାଧୋଇକି ଆସି ସାରିଲାଣି ଏବଂ କାଳିଆ ଭାଇ ମଧ୍ୟ ହାଟ କରିକି ଆସି ସାରିଲାଣି। ଆଜି ଦୁଇ ଭାଇ ଏକାଠି ମିଶିକରି ଖାଇବେ।
ସାଙ୍ଗମାନେ, ମୁଁ ଲିଆ ଆଉ କଦଳୀ ଚିନି ଚକଟିକି ଖାଉଛି।
କଣ ଖାଉଛୁ?
ଦେଖ ସାଙ୍ଗମାନେ, ଏଠି ଦି ଭାଇ ମିଶିକି ଖାଉଛନ୍ତି।
ସବୁଦିନ ମୋ ଫଟୋ ଉଠିକି ଛାଡୁଛି।
ଆରେ ଆ, ସେ ଭାତ ଖାଇବୁ ବେ।
ବାପା।
ଏ ପୁଅ।
ଦାଦା। ଅଳ୍ପ ଯୋଡ଼ା ଏ ବାପା, ଇଆଡ଼େ ଅନଉଛି, ହାଡ଼େ ଗାଳୁଛି।
ଏ ପୋଲାନି ଆଉରା ନାଇଁ, ତୁ ଖା, ମୁଁ ଖାଇବି।
ଆରେ ମୋ ଉପରେ ପଇଲାନି।
ଲିଆ ଖାଉଛୁ, ଆଡ଼େ ଭାତ ଖାଇବୁ।
ତୁ ଇଆଡ଼େ କାହାକୁ ଦେଇଛୁ?
ଏ ତଳକୁ।
ଆସ ସାଙ୍ଗମାନେ, ମୁଁ ବାବୁ ହେଇକି ଖାଉଛି ନାଇଁ କି?
ଆସ ସାଙ୍ଗମାନେ, ଆମେ ବାବୁ ହେଇକି ମୋବାଇଲ
ମୋବାଇଲ ଦେଖୁଛୁ। ଚାଲୁ।
ତାହେଲେ ଭଲ କଥା କହିଲୁ ଆଉ।
ହଁ, ତୁ
ତମେ ଖାଉନାହାନ୍ତି?
ନା, ମୁଁ ଖୁଆଇବି ପରା।
କଦଳୀ ଦେଲା ଗୋଟେ। ଦିଅ।
ଦେଖା ଦେଖା, ଆଁ କର, ଆଁ କର। ଦେଖ ନେଇଯିବେ ସିଆଡ଼େ ଫଟୋ ଉଠଉଛି କେମିତି ଦେଖିବୁ ତୁ।
ଦିଅ ଗୋଟେ କଦଳୀ।
ଆଁ କରୁନୁ।
ଖା।
ଇଆଡ଼େ।
କଦଳୀଟା।
ତୁ ଯିବୁ ବଦଳି।
କଦଳୀ ହେଇକି ଆଁ ଆଁ କର, ଆଁ କରୁନୁ।
କଦଳୀ ଖାଇଲେ ବଦଳି।
ତମେ ତ ମୋଠୁ ଖାଅ ନା, ମୁଁ କଣ ତମଠୁ ଖାଇବି?
ଏଇଟା ଭଲ କରିଛୁ, ଟିକେ ଖାଇବି।
କଦଳୀ ଖାଇଦେଲ ତ।
ଦେଖନ୍ତୁ ସାଙ୍ଗମାନେ, ବଡ଼ ବୋଉ ବଗିଚାରେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଏସବୁ ଫୁଲ ଗଛ ମୋ ବଡ଼ ବୋଉ ତା ନିଜ ହାତରେ ଲଗେଇଛି।
ଝାଡ଼ା ବସୁଛୁ କି ଖାଲି?
କଦଳୀ ଖାଇଥିଲା ମତେ। ଭାତ ଖାଉଛୁ ଲିଆ ଖାଉଛୁ।
ଏଇଥିରେ ଗଡ଼ିଲେ ବେଶୀ ଗୋଡ଼ି ବାହାରୁଛି। ଏଇ ରାସ୍ତାରେ ଗଡ଼ିଲେ।
ବର୍ତ୍ତମାନ ବଡ଼ ବୋଉ ଆମର ପୁଷ ପୂର୍ଣ୍ଣିମା ପାଇଁ ମଣ୍ଡା ପିଠା କରିବା ପାଇଁ ବର୍ତ୍ତମାନ ସେ ଚୁଲିରେ ବସେଇ ସାରିଲାଣି ଗଞ୍ଜ ଏବଂ ଜନ୍ତନୀ ତିଆରି କରିବା ପାଇଁ ସେ ବର୍ତ୍ତମାନ ଚୁନା ଏବଂ ପାଣିକୁ ଗରମ କରିଛି।